କରୋନା ମହାମାରୀ ଡରଠୁ ବଳିଗଲା ଚୋରା ମଦ ଦୌରାତ୍ମ୍ୟର କାହାଣୀ। ଗତ ୩ ତାରିଖରେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ପଥରା ଗ୍ରାମରେ ମଦ ଯୋଗୁଁ ହୋଇଥିବା ମୃତ୍ୟୁକୁ ଏକ ମାସ ପୁରିଥିଲେ ମଧ୍ୟ କିଛି ଆସାମୀକୁ ପୁଲିସ ଗିରଫ ନକରିବା ଓ ପୁଣି ଗାଁରେ ଚାଲିଥିବା ଚୋରା ମଦ ବେପାରକୁ ବନ୍ଦ କରିବା ପ୍ରତିବାଦରେ ୪୦୦ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଜାତୀୟ ରାଜପଥ ଅବରୋଧ କରିବା ସହ ଭେଜିପୁଟ ଫାଣ୍ଡି ଭିତରକୁ ଧସେଇ ପଶିଥିଲେ। ଘଟଣା ସ୍ଥଳରେ ଛତ୍ରପୁର ଏସଡିପିଓ, ଖଲ୍ଲିକୋଟ ଥାନା ଅଧିକାରୀ ପହଞ୍ଚି ଘଟଣାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ଗଞ୍ଜାମ ଜିଲ୍ଲାରେ ଅବକାରୀ ବିଭାଗର ନାକ ନିଶ ତଳେ ଚୋରା ମଦ ବେପାର ଚାଲିଥିବା ବେଳେ ଦିନକୁ ଦିନ ଚୋର ଡକାୟତ ବଢି ଚାଲିଛି। ଅବକାରୀ ବିଭାଗର ଅଚିନ୍ତା ନିଦ ଏବେ ଗଞ୍ଜାମ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କରୋନା ପାଇଁ ଏବେ ପୋଲିସ ଦିନରାତି ଏକ କରିଥିବା ବେଳେ ଅବକାରୀ ବିଭାଗ ଗୋଡ଼ ଉପରେ ଗୋଡ଼ ରଖି ଭାଗ ବଣ୍ଟାରେ ବ୍ୟସ୍ତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଖଲ୍ଲିକୋଟ ଅଞ୍ଚଳରେ ଅବାଧରେ ବେଧଡ଼କ ଭାବେ ଚାଲିଥିବା ମଦ କାରବାରକୁ ବନ୍ଦ କରିବାକୁ ଗାଁ ଗହଳିରେ ସ୍ୱର ଉଠିଲାଣି। ଅବକାରୀ ବିଭାଗର ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏହାର ସ୍ୱର ତୀବ୍ର ହେବ ବୋଲି ଶୁଣିବାକୁ ମିଳିଛି। ଗଞ୍ଜାମ ଖଲ୍ଲିକୋଟରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।